ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଏମିତି ଥାଏ ଯେଉଁଥିରେ କି ବହୁତ ସାରା ଅଲଗା ଅଲଗା ଜିନିଷ ବହୁତ ଜଣ ବତେଇଥାନ୍ତି। କିଏ କହିଥାନ୍ତି ଯେ ଏଇ ଜିନିଷଟାର ମାନେ ଠିକ୍ ରହିଥାଏ, କିଏ କହେ ଯେ ନାଇଁ, ଏଇ ଜିନିଷଟା ଠିକ୍ ରହିଥାଏ, ଏଇଟା ଠିକ୍ ଭାବେ ନିଅନ୍ତୁ, ଏଇଟା ଠିକ୍ ନାହିଁ, ଏଇଟା ନିଅନ୍ତୁନି। ମାନେ ଏମିତି ବହୁତ ସାରା କନଫ୍ୟୁଜନ୍ ହେଇଥାଉଛି। ଫାର୍ଷ୍ଟ ଟାଇମ୍ ମାନେ ଯେତେବେଳେ ଆମେ ମମି ବନିବାକୁ ଚାହୁଁଛନ୍ତି, ଯେଉଁମାନେ ନ୍ୟୁ ମଦର ଥାଉଛନ୍ତି, ସେତେବେଳେ ବଡ଼ କନଫ୍ୟୁଜନ୍ ଏଇଟା ଥାଉଛି ଯେ ବେବି ପାଇଁ ଆମେ କେଉଁ ଜିନିଷଟା ନେବାଟା, ମାନେ ଫାର୍ଷ୍ଟ ପରଚେସ୍ କରିବାଟା ଏସେନ୍ସିଆଲ୍ ଜିନିଷ କେଉଁଟା। ସେଇଥିପାଇଁ ଖାସ୍ ମୁଁ ଭାବିଲି ଯେ ମୁଁ ମୋର ସବୁ ଜିନିଷର ଅନେଷ୍ଟ ଭିଡ଼ିଓ, ଯାହା ମୁଁ ନିଜ ବେବି ପାଇଁ କିଣିଛି, ତାର ସବୁ କିଛି ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି, ଯେଉଁଦ୍ୱାରା କି ଆପଣ ବି ଯଦି ଫାର୍ଷ୍ଟ ଟାଇମ୍ ମମି ବନିବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଟୋଟାଲି କନଫ୍ୟୁଜନ୍ କ୍ଲିୟର କରିଦେବ। ତା ସହିତ ଆପଣଙ୍କର ପଇସା ଖର୍ଚ୍ଚ ହେବାରୁ ମଧ୍ୟ ଆପଣଙ୍କୁ ବଞ୍ଚେଇ ଦେବ। ତ ମୋର ସୁଇଟ୍ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ପରଚେସ୍ କରିଛି ଫ୍ଲିପକାର୍ଟରୁ, ଯେଉଁଟାକି ନିହାତି ଜରୁରୀ ଜିନିଷ ବେବି ପାଇଁ, ସେସବୁ ଆମେ ଡିଟେଲରେ ଜାଣିବା। ତା ସହିତ ମୁଁ ସବୁ ପ୍ରଡ଼କ୍ଟର ରିଜନ୍ ମଧ୍ୟ କହିବି ଯେ ମୁଁ ଏଇ ପ୍ରଡ଼କ୍ଟଟି କାହିଁକି ପରଚେସ୍ କରିବା ପାଇଁ ଠିକ୍ ଭାବିଲି। ତ ସବୁ ଜିନିଷ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଫାର୍ଷ୍ଟରେ ମୁଁ ଏଇ ଜିନିଷଟି କାହିଁକି ନେଇଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଜିନିଷଟା ହେଉଛି ଗୋଟେ ଗେମ୍ ଚେଞ୍ଜର ଆଇଟମ୍ ବେବି ପାଇଁ। ଏଇଟା ବ୍ରାଣ୍ଡ ହେଉଛି ବମ୍ ଟମ୍ର। ଏ cotton fleece baby bed protecting mat ବୋଲି ଥିଲା। ସାଇଜ୍ ଯଦି ମୁଁ କହିବି, ଏଇଟା ଲାର୍ଜ ସାଇଜ୍ରେ ଥିଲା। ପ୍ୟାକେଜିଂ ମୋତେ ବହୁତ ବଢ଼ିଆ ସେ ମିଳିଥିଲା। ଏଇଟା ବ୍ୟବହାର ଆମେ ଏଇଥିପାଇଁ କରିବା ଯେ ଯେତେବେଳେ କୌଣସି ବି ବେବି ଯେତେବେଳେ ଶୁଶୁ କରିଦେଇଥାନ୍ତି ବା କିଛି ବି ମାନେ ବାହାରକୁ ଆମେ ଯାଇଥାନ୍ତି, କେଉଁଥିରେ ବି ଏଇଟା ଆମର ବେବି ପାଇଁ ବହୁତ ଭଲରେ କାମରେ ଆସିଥାଉଛି। ଲାର୍ଜ ସାଇଜ୍ ଯେହେତୁ ଆମେ ବେଡ୍ ପାଇଁ ବହୁତ ବଢ଼ିଆ ରହିଥାଉଛି। ଯେଉଁମାନଙ୍କର କିଙ୍ଗ ସାଇଜ୍, କୁଇନ୍ ସାଇଜ୍, କେଉଁ ବି ସାଇଜ୍ର ବେଡ୍ ହେଇଥାଉ ନା କାହିଁକି, ବେଡ୍ ଗନ୍ଧିଆ ହେବାରେ ନଷ୍ଟ ନଥାଉଛି। ଓଦା ହେଇଗଲେ ଯଦି ବେବିର ମାନେ ଦେହରେ କିଛି ପ୍ରୋବ୍ଲେମ୍ ଆସିବ କି କ'ଣ ଭିଜିବ, ମାନେ ମିଲ୍କ ସ୍ପିଲ୍ ହେଲା, ଏ ଟାଇପ୍ର କିଛି ହେଲା, ମାନେ ଏଇଟା ପ୍ରୋଟେକ୍ଟ କରିବ। କାରଣ ବ୍ୟାକ୍ ସାଇଡ଼୍ ଆପଣ ଦେଖିବେ ଯେ ଗୋଟେ ହ୍ୱାଇଟ୍ ଲେୟର୍ ଟାଇପ୍ର ଦେଇଛି, ଯେଉଁଟାକି ୱାଟର ଅବଜର୍ଭ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ, ମାନେ ୱାଟର ପ୍ରୁଫ୍ ବୋଲି ଆପଣ କହିପାରିବେ। ବେବିର ସ୍କିନ୍ ପାଇଁ ମଧ୍ୟ ବହୁତ ସେଫ୍। ନ୍ୟୁ ମମ୍ମାନଙ୍କ ପାଇଁ ନାଇଟ୍ ଟାଇମ୍ରେ ଗୋଟେ ବହୁତ ବଢ଼ିଆ ଟେନସନ୍ କମେଇଦେବ ବୋଲି ମୋର ଆଶା। ଆଉ ଗୋଟେ ଜିନିଷ କ'ଣ, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ମଧ୍ୟ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ ବୋଲି ମୁଁ ଭାବିକି ଏଇଟାକୁ ପରଚେସ୍ କରିଥିଲି। ନେକ୍ସଟ, ବେବି କେୟାରରେ ୱେଟ୍ ୱାଇପ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଡାଇପର ଚେଞ୍ଜ ସମୟରେ ବେବି ହ୍ୟାଣ୍ଡସ୍ ଆଉ ବେବିର ଫେସ୍କୁ କ୍ଲିନ୍ କରିବାକୁ ୱେଟ୍ ୱାଇପ୍ର ୟୁଜ୍ ବହୁତ ଏସେନ୍ସିଆଲ୍ ହେଇଥାଉଛି। ମୁଁ ଏହା ଚୁଜ୍ ଏଇଥିପାଇଁ କଲି ଯେ ଏଇ ଯେଉଁ ବ୍ରାଣ୍ଡର, ମି ବ୍ରାଣ୍ଡର ମୁଁ ଏଇଟା କିଣିଛି ଫ୍ଲିପକାର୍ଟରୁ। ସବୁ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ବକ୍ସରେ ମୁଁ ମେନସନ୍ କରିଦେବି, ତାର ସ୍କ୍ରିନ୍ ଉପରେ ମଧ୍ୟ ଆପଣଙ୍କୁ ପ୍ରାଇସ୍ ମେନସନ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯଦି ଇଚ୍ଛା କରିବେ, ତାହେଲେ ଲିଙ୍କ୍ ଦେଇଦେଇଥିବି, ସେଇଠୁ ଆପଣ ଚାହିଁଲେ ପରଚେସ୍ କରିପାରିବେ। ତ ପରଚେସ୍ କରିବାର ମୁଖ୍ୟ ରିଜନ୍ଟା ଏଇଟା ଥିଲା ଯେ ଏଇଟା କ୍ଲିନିକାଲି ଟେଷ୍ଟେଡ୍ ଅଛି, ଏକ୍ସଟ୍ରା ସଫ୍ଟ, ଆଲକୋହଲ ଆଉ ପାରାବେନ୍ ଫ୍ରି ରହୁଛି। ଏଇଥିରେ କୌଣସି ଫ୍ରାଗ୍ରାନ୍ସ ନାହିଁ, ଯେଉଁଟାକି ବେବିର ସ୍କିନ୍ ପାଇଁ ଜେଣ୍ଟଲ୍ ରହିବ ଆଉ ସବୁ ସ୍କିନ୍ ଟାଇପ୍ର ବେବି ପାଇଁ ଏଇଟା ସୁଇଟେବଲ୍ ରହିଥିବ। ଏଇ ୱେଟ୍ ୱାଇପ୍ଟି ବଜେଟ୍ ଫ୍ରେଣ୍ଡଲି। ତା ସହିତ ଏଥିରେ ଏଲୋଭେରା ଯୁକ୍ତ ଅଛି, ଗ୍ଲିସେରିନ୍ ଥିବା ଯୋଗୁଁ ମଏଶ୍ଚରକୁ ଲକ୍ କରିକି ରଖିଥାଉଛି, ଭିଟାମିନ୍ ଇ ଥିବା ଯୋଗୁଁ ସ୍କିନ୍କୁ ନରିଶମେଣ୍ଟ କରିଥାଉଛି। ସେଥିପାଇଁ ଆପଣ ଯଦି ଚାହିଁବେ, ମାନେ ଅନ୍ୟ ବ୍ରାଣ୍ଡ ବି ଭଲ, ମୁଁ ମନା କରିବିନି, କିନ୍ତୁ ମାନେ ଡାଇପର ବ୍ୟାଗ୍ରେ ବା ବେବିର କେରି ବ୍ୟାଗ୍ରେ ଆପଣ ଏଇ ବ୍ରାଣ୍ଡର ଜିନିଷଟି ପରଚେସ୍ କରିବା ପାଇଁ ବହୁତ ଭଲ, ଯେହେତୁ ବଜେଟ୍ ଫ୍ରେଣ୍ଡଲି, ଏତେ ସବୁ ଜିନିଷ ବେନିଫିଟ୍ ଥାଇକି ଆମକୁ ମିଳିଯାଉଛି। ଯେତେବେଳେ ବେବି ଗୋଟେ ଜନ୍ମ ହୁଏ ନା, ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବନିଯାଇଥାଏ ଯେ ପିଲାଟି କିଭଳି ଭାବରେ ନିଦ ନେଉଛି ସିଏ। ତ ଶୋଇବା ପାଇଁ ହେଲେ ନା ଗୋଟେ କମ୍ଫର୍ଟ ବେଡ଼୍ର ଜରୁରତ ଥାଏ। ତ ସେଇଥିପାଇଁ ମୁଁ ଏଇ ବେଡ଼୍ଟି ପରଚେସ୍ କରିଛି ତା ପାଇଁ, ଯେଉଁଟାକି ବହୁତ ସଫ୍ଟ ଅଛି ଆଉ ସାଇଜ୍ ୱାଇଜ୍ ଯଦି ମୁଁ କହିବି, ବହୁତ ଭଲ ସାଇଜ୍ରେ ଅଛି, ଯେଉଁଟାକି କନସିଡ଼ର ଆପଣ କରିପାରିବେ minimum to minimum 6 month baby ପର୍ଯ୍ୟନ୍ତ। କାରଣ 6 ମନ୍ଥ ପରେ ଟିକେ ପିଲାମାନେ ଅଧିକ ଯାହାର ଗ୍ରୋଥ୍ ଥାଏ, ଟିକେ ବଡ଼ ହେଇଯାଇଥାନ୍ତି। ମୁଁ ଭାବୁଛି 1 ଇୟର୍ ତକ୍ ଏଇ ବେଡ଼୍ଟି ମାନେ ବହୁତ ବଢ଼ିଆ କାମ ଦେବ, କିନ୍ତୁ ତା ସହିତ ଆମେ 6 ମନ୍ଥ ଯାଏଁ ମୁଁ ଏହାକୁ କନସିଡ଼ର କରିବି ଭଲ ଭାବେ। ଆକୁ ଆମେ କେରି, ମାନେ ବେବିକୁ କେରି କରିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ତାକୁ ମାନେ ନେଇପାରିବା କେରି କରିକି। ବହୁତ କ୍ୟୁଟ୍ ବେଗ୍ଟି ଅଛି, ଇଜି ରହିଥାଉଛି ଏଇଟା ୱାଶ୍ କରିବା ପାଇଁ। ମେଟେରିଆଲ୍ ମାନେ ଦେଖିବେ ଯଦି ସ୍କିନ୍ ଫ୍ରେଣ୍ଡଲି ରହିଥାଉଛି। ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ମମି ବନିବାକୁ ଯାଉଛନ୍ତି, ଡେଫିନେଟଲି ଏହାକୁ କନସିଡ଼ର କରିପାରିବେ ପରଚେସ୍ କରିବା ପାଇଁ। ପ୍ରାଇସ୍ ଏହାର ଡିଟେଲ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେଉଛି। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ପ୍ରାଇସ୍ ଆଉ ଲିଙ୍କ୍ ସବୁକିଛି ମୁଁ ଡିଟେଲରେ ଆପଣମାନଙ୍କ ସହିତ ଡେମ୍ ସିଓର ଭାବେ ସେୟାର ମଧ୍ୟ କରିଦେଉଛି। ଯଦି ଆମେ ବାହାରକୁ ବି କୁଆଡ଼େ ଯିବା, ଟ୍ରେନ୍ରେ ଟ୍ରାଭେଲ୍ କରିବାର ହେଉ କି ଆପଣ କୌଣସି ବି ଜାଗାକୁ ଯାଆନ୍ତୁ, ଏଇଥିରେ ବେବିକୁ କ୍ୟାରି କରିବା ପାଇଁ ବହୁତ ଇଜି ରହିବ। ତା ସହିତ ଦେଖିପାରୁଥିବେ, ଚେନ୍ ଆର ଓପେନ୍ କରିଦେବେ ନା, ଇଏ ଗୋଟେ ବେଡ଼୍ ବନିଯାଉଛି। ତ ଆପଣ ତାକୁ ମାନେ ଆରାମସେ ସେଇଠି ଖେଳିବା ପାଇଁ ମଧ୍ୟ ଛୋଟ ଛୁଆକୁ ମାନେ ଛାଡ଼ିପାରିବେ, ମାନେ କିଛି ଇଏ କରିପାରିବେ। ତ ବହୁତ ବଢ଼ିଆ ଜିନିଷଟି ଏଇଟା। ୟା ସହିତ କମ୍ବାଇନ୍ ହେଇକି ମୋତେ ଗୋଟେ ବେଡ଼୍ ମାନେ ମିଳିଥିଲା, ଆଉ ଗୋଟେ ବେଡ଼୍ ମିଳିଥିଲା, ଯେଉଁଥିରେ କି ମାନେ ମସ୍କିଟୋ ନେଟ୍ ଲାଗିଛି, ମାନେ ଇନସେକ୍ଟ କିଛି ବି ସେ ଭିତରକୁ ଏଣ୍ଟ୍ରି କରିପାରିବେନି।
ତା ସହିତ ଗୋଟେ ବଢ଼ିଆ ସେ କ୍ୟୁଟ୍ ତକିଆ ତାର ମିଳିଛି ବେବିର ମାନେ ହେଡ୍ ଠିକ୍ ରହିବା ପାଇଁ। କଲର୍ କମ୍ବିନେସନ୍ ଆଉ କ୍ୱାଲିଟି ୱାଇଜ୍ ବେଷ୍ଟ ଥିବାରୁ, ଭଲ ବଜେଟ୍ ଭିତରେ ମୋତେ ମିଳିଯାଇଥିବାରୁ ମୁଁ ଏଇ ଜିନିଷଟି ପରଚେସ୍ କରିବାକୁ ଜମାରୁ ପଛଘୁଞ୍ଚା କରିନଥିଲି। ବହୁତ ବଢ଼ିଆ ସେ ଏଇଟା ହେଇଛି। ଛୋଟ ଛୁଆ ଆରାମସେ ଏ ଭିତରେ ଖେଳିପାରିବ, କମ୍ଫର୍ଟେବଲି ଘୁମିପାରିବ ମଧ୍ୟ। ତ ଆପଣ ବି ଯଦି କନସିଡର କରନ୍ତି ପରଚେସ୍ କରିବା ପାଇଁ, ଡ୍ୟାମ୍ ସିଓର ଭାବେ ଆପଣ କିଣିପାରିବେ ଏହାକୁ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱ ଭାବେ। ବହୁତ ବଢ଼ିଆ ସଫ୍ଟ ମେଟେରିଆଲରେ ଯେହେତୁ ଅଛି, ବେବିକୁ ମାନେ ବହୁତ ଭଲ କୁସୁମ ମଧ୍ୟ ଦେବ। ୱିଣ୍ଟର ଯେହେତୁ, ୱିଣ୍ଟରରେ ଯେଉଁ ବି ଛୁଆମାନେ ଜନ୍ମ ନେବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ମାନେ ରହିବ ବୋଲି ମୋର ଆଶା। ଆପଣ ଶାନ୍ତିରେ ଏହାକୁ ମଧ୍ୟ କ୍ୟାରି କରିପାରିବେ କୁଆଡ଼େ ବି ଆପଣ ଚାହାନ୍ତୁ। ଟ୍ରାଭେଲ୍ ଫ୍ରେଣ୍ଡଲି, ବଜେଟ୍ ଫ୍ରେଣ୍ଡଲି ଭାବେ ଏଇଟା ମାନେ ବେଷ୍ଟ ବୋଲି ମୁଁ କହିବି। ମୋତେ ଦୁଇଟା ଜାଗା ଆପ୍ରୋକ୍ସିମେଟଲି 450 ଭିତରେ ପଡ଼ିଥିଲା। ମୁଁ ଆପଣଙ୍କୁ ଡିଟେଲ୍ ସ୍କ୍ରିନ୍ରେ ମେନସନ୍ କରିଦେଉଛି, ଆପଣ ତାକୁ କନସିଡର କରିପାରିବେ। ନେକ୍ସଟ ମୁଁ ଯାହା ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେଟା ହେଉଛି ଗୋଟେ ନ୍ୟୁ ବର୍ନ ବେବି ପ୍ୟାମ୍ପର୍ସ, ଯେଉଁଟାକି ସବୁବେଳେ ଆମେ ଧ୍ୟାନ ରଖିବା ଦରକାର ଯେ ମେନ୍ ସଫ୍ଟନେସ୍ ଆଉ ତା'ର କମ୍ଫର୍ଟ ଉପରେ। ମୁଁ ତ ଏଇ ଦୁଇଟାକୁ ମେନ୍ ଫୋକସ୍ କରିଛି, କିନ୍ତୁ ଏଇ ପ୍ୟାମ୍ପର୍ସ ବ୍ରାଣ୍ଡ ମୁଁ ଏଇଥିପାଇଁ ଚୁଜ୍ କଲି ଯେହେତୁ ଏଇଟା ବହୁତ ସଫ୍ଟ ଥାଉଛି, କଟନ୍ ଲାଇନିଂ ଆଉ ଲିକ୍ ପ୍ରୁଫ୍ ଡିଜାଇନ୍, ତା ସହିତ ବହୁତ ଶୀଘ୍ର ସୋକ୍ ହେବାର କ୍ଷମତା। ଏବଂ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ବେବିମାନଙ୍କର ସ୍କିନ୍ ଯେହେତୁ ବହୁତ ସେନ୍ସିଟିଭ୍ ରହୁଥାଉଛି, ତ ଏଇଥିରେ କ୍ଲୋରିନ୍ ଆଉ ପ୍ୟାରାବେନ୍ ଫ୍ରି ରହିଥିବାରୁ ଏଇଟା ମାନେ ଅଲ୍ ସ୍କିନ୍ ଟାଇପ୍ ପାଇଁ ବହୁତ, ମାନେ ବେବିର ସ୍କିନ୍ ଟାଇପ୍ ପାଇଁ ବହୁତ ବଢ଼ିଆ, ଯେଉଁଟାକି ରେସେସ୍ ହେବାର ଯେଉଁ ଚାନ୍ସେସ୍ ଥାଉଛି, ସେଟାକୁ ବହୁତ କମେଇ ଦେଇଥାଉଛି। କିନ୍ତୁ ହଁ, ଆମେ ଏଇଥିରେ ତ ଦେଇଛି 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, କିନ୍ତୁ ମୋ ମତରେ ଜଲ୍ଦି ଜଲ୍ଦି ମାନେ 8 ଘଣ୍ଟା ମିନିମମ୍ ମ୍ୟାକ୍ସିମମ୍ ରଖିବା କଥା, ଯେଉଁଟାକି ନାଇଟ୍ ଟାଇମ୍ ଆମେ କହନ୍ତି। ଆଉ ଦିନକୁ ତ 2ରୁ 3 ଘଣ୍ଟା ମ୍ୟାକ୍ସିମମ୍ ରଖିବା କଥା, ତାପରେ ଚେଞ୍ଜ କରିଦେବା କଥା, କାରଣ ବେବିଙ୍କ ସ୍କିନ୍ ବହୁତ ସଫ୍ଟ ଥାଏ ନା, ସେଥିପାଇଁ। ହେଭି ସ୍ମେଲ୍ ବା ରଫ୍ ମେଟେରିଆଲ୍ ଆଭଏଡ଼ କରିବା ବେଟର୍ ରହିଥାଏ। ଟୋଟାଲି ସେଲ୍ଫ ଲାଇଫ୍ କଥା ଯଦି କହିବେ, ଏଇଟା 36 ମନ୍ଥ ରହୁଛି। ନମ୍ବର ଅଫ୍ ପିସେସ୍ 34 ଆସୁଛି ଏଥିରେ। ଅନଲାଇନ୍ରୁ ଯଦି ଆପଣ ପରଚେସ୍ କରିବାକୁ ଚାହାନ୍ତି, ଅଣ୍ଡର 500ରେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଏଇଟା ମିଳିଯିବ। ସବୁ ଜିନିଷର ମାନେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେଇଛି ପ୍ରାଇସ୍ କେତେ ଆଉ କ'ଣ ମୁଁ କିଣିଲା ବେଳେ ଥିଲା, ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେଇଛି। ଆପଣ ସେଇଠୁ ଯାଇକି ଲିଙ୍କରୁ ପରଚେସ୍ କରିପାରିବେ। ନେକ୍ସଟ ମୁଁ ଏଇଠି ଯେଉଁଟା ଆପଣମାନଙ୍କୁ ଓପେନ୍ କରିକି ଦେଖାଉଛି, ମାନେ ଜଷ୍ଟ ୱାଓ ବାଲା ପ୍ରଡ଼କ୍ଟ ହେଇଛି। ଆଉ ସେଇଟା ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ଆପଣ ମାନେ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ ଡାଇପର ବ୍ୟାଗ୍ ଭାବେ ଆପଣ ନିଶ୍ଚିତ ଭାବେ ୟୁଜ୍ କରିବେ। ମୁଁ ତ ସେଇ ପର୍ପଜ୍ରେ ହିଁ ଆଣିଛି। ଛୋଟ କମ୍ପାର୍ଟମେଣ୍ଟ ଅଛି ୟାର, ବଟ୍ ସବୁ ଜିନିଷ ନା ଏଥିରେ ବହୁତ ଭଲ ଭାବରେ ଫିଟ୍ ହେଇକି ରହିବ। ଆପଣଙ୍କର ଡାଇପର ହଉ, ୱାଇପ୍ ହଉ, ଚେଞ୍ଜିଂ ମ୍ୟାଟ୍ ହଉ, ବୋଟଲ ହଉ, ଏଭ୍ରିଥିଙ୍ଗ ଅର୍ଗାନାଇଜ୍ଡ ବୋଲି ଆପଣ ଭାବି ଦିଅନ୍ତୁ। The dry and wet separation bag is a game changer for messy baby clothes. ମାନେ ସବୁ ଜିନିଷ ଆପଣ କେତେ ଅର୍ଗାନାଇଜ୍ ଭାବରେ ରଖିପାରିବେ ସେଇଟା ଗୋଟେ ଜାଗାରେ, ସେଇଟା ଆପଣଙ୍କୁ ନା ମାନେ ଗୋଟେ ଜଷ୍ଟ ୱାଓ ଭଳି ଫିଲ୍ ହେବ। ପ୍ୟାକେଜିଂ କଥା କହିବି ମାନେ ଏଇଟା ତ ବହୁତ ବଢ଼ିଆ ପ୍ୟାକେଜିଂରେ ମୋତେ ଆସିଛି, ରିସିଭ୍ ହେଇଛି। ଏବଂ ଆଉ ଯେଉଁ ରହିଛି ୟାର ଯେଉଁ ବେଷ୍ଟ ପାର୍ଟ ଯେଉଁଟା, ସେଇଟା ହେଉଛି ଯେ ଏଇଟା ୱାଟର ପ୍ରୁଫ୍ ଅଛି। ଆପଣ ବାହାରକୁ ଗଲେ ମାନେ କିଛି ଅସୁବିଧା ନାହିଁ, ଯେହେତୁ ବେବିର ବହୁତ ସାରା ବୋଟଲ ଆମେ ନେଇକି ଯାଇପାରିବା। ଆଉ ଗୋଟେ ଜିନିଷ କ'ଣ ନା ବହୁତ ଲାଇଟ୍ ୱେଟ୍ ଅଛି ବ୍ୟାଗ୍ଟା, ତ ବହୁତ ବଢ଼ିଆ ଲାଗିବ। ଜିପ୍ ବହୁତ ସାରା ଦେଇଛି ଯେହେତୁ, ସେଥିପାଇଁ ସବୁ ପ୍ରକାର ଜିନିଷ ଆମେ ଗୋଟେ ଜାଗାରେ ଆରାମସେ ଆରେଞ୍ଜ କରିକି ରଖିପାରିବା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଥିରେ ଏଡ଼୍ ହେଇକି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ସେଇଟା ହେଉଛି କ'ଣ ନା ପଛକାନି ୟାର ଗୋଟେ ଦେଇଛି ଗୋଟେ ଚେନ୍। ମୁଁ ଓପେନ୍ କରିକି ଦେଖେଇବି ଆପଣଙ୍କୁ। ମାନେ ଯେଉଁଟା ପୁରା ତଳକୁ ବଟମ୍ ପାର୍ଟରେ ଚେନ୍ ଓପେନ୍ କଲାବେଳେ ଆପଣ ମାର୍କ କରିବେ ଯେ ସେ ପାର୍ଟଟା ନା ଏକ୍ସପାଣ୍ଡ ହେଇଯାଉଛି, ମାନେ ବଢ଼ିଯାଉଛି। ଦେଖନ୍ତୁ, ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଠି ବ୍ୟାଗ୍ଟା ପୁରା ଓପେନ୍ ହେଇଯାଉଛି, ଯେଉଁଟାକି ଯେତିକି ଆପଣଙ୍କର ଲମ୍ବା ଥାଉଛି, ମାନେ ମୁଁ ଆପଣଙ୍କ ସ୍କ୍ରିନ୍ରେ ମେନସନ୍ କରିଦେବି ବ୍ୟାଗ୍ର ମାନେ ହାଇଟ୍ ୱେଟ୍ କେତେ କ'ଣ ଅଛି। ତ ସେଇଠୁ ଆହୁରି ଟିକେ ଲମ୍ବା ହେଇଯାଉଛି, ଯେଉଁଥିରେ କି ଆମେ ଯେତେ ଟାଇପ୍ର ଡ୍ରେସ୍ ବଗେରା ଆଉ ସୁଜ୍, କସ୍ମେଟିକ୍ ବ୍ୟାଗ୍, ମାନେ ଯାହା ଯାହା ଆପଣ ଯାବତୀୟ ଜିନିଷ ଏକ୍ସଟ୍ରା କିଛି ନେବାକୁ ଚାହୁଁଛନ୍ତି, ମାନେ ସେଇଥିରେ ଫିଟ୍ ହେଇକି ଆପଣଙ୍କ ପାଖକୁ ମାନେ ସେଇଟା ଫିଟ୍ ହେଇକି ରହିଯିବ। ନେକ୍ସଟ ଆଉ ଗୋଟେ ଜିନିଷ ଏଥିରେ ବହୁତ ବଢ଼ିଆ ଦେଇଛି କ'ଣ ନା ଯେଉଁ ଷ୍ଟ୍ରାପ୍ ଦେଇଛି ତାର, ସେଇଟା ଆମେ କୁଆଡ଼େ ବାହାରକୁ ଯଦି ଆମେ ଯାଉଛନ୍ତି, ଟ୍ରାଭେଲିଂ ପର୍ପଜ୍ରେ ଯଦି ୟାକୁ ବ୍ୟବହାର କରୁଛେ, ତାହେଲେ ସେଇ ସୁଟ୍ କେସ୍ରେ ତାର ହ୍ୟାଣ୍ଡେଲରେ ଏଇଟାକୁ ବହୁତ ଇଜିଲି ଆମେ ମାନେ କ୍ୟାରି କରିପାରିବା, ଯେଉଁଟାକି ବେବିକୁ ମାନେ ମ୍ୟାନେଜ୍ କରିଲା ବେଳେ ଆମକୁ ପ୍ରୋବ୍ଲେମ୍ ହେଇଥାଉଛି ହ୍ୟାଣ୍ଡବ୍ୟାଗ୍ ମାନେ କ୍ୟାରି କରିବା ପାଇଁ। ତ ଏଇଟା ସବୁଠୁ ବେଷ୍ଟ ବୋଲି ମୁଁ ଭାବୁଛି। ସେଇ ପର୍ପଜ୍ରେ ହିଁ ମୁଁ ୟାକୁ କିଣିଥିଲି, କାରଣ ଏଇଟା ଗୋଟେ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ, ମାନେ ଷ୍ଟାଇଲିଶ ଅଛି, କମ୍ଫର୍ଟେବଲ୍ ଅଛି, ଲାଇଟ୍ ୱେଟ୍ ଅଛି, ମଲ୍ଟି ପର୍ପଜ୍ରେ ଆମେ ୟୁଜ୍ କରିପାରିବା। ମାନେ ମୁଁ ତ ବେବି ପର୍ପଜ୍ରେ କିଣିଛି। ଆପଣ ଯଦି ଚାହିଁବେ ନର୍ମାଲି ବି ଆପଣ କିଛି ପାଇଁ ଟ୍ରାଭେଲିଂ ପର୍ପଜ୍ରେ ହଉ, କୁଆଡ଼େ ଯାଉଛନ୍ତି ବାହାରକୁ, ମାନେ ବହୁତ ଭଲସେ ଆପଣଙ୍କର ସବୁ ଜିନିଷ ଏଥିରେ ରହିପାରିବ, କାରଣ ଏଇଟା ଏକ୍ସପାଣ୍ଡେବଲ୍ ବ୍ୟାଗ୍ ବୋଲି କୁହାଯାଏ, ଯେଉଁଟାକି ଆମର ୱାର୍ଡରୋବ୍ରେ ମାନେ ମଷ୍ଟ have product ଭାବେ ରଖିବା ନିହାତି ଦରକାର ବୋଲି ମୁଁ ଭାବୁଛି। ଯେତେ ମାନେ ପ୍ରାଇସ୍ ଆକର୍ଡ଼ିଂ ଆପଣ ଦେଖିବେ, ମାନେ ବହୁତ କମ୍ ଦାମରେ ଏଇଟା ମିଳିଯାଇଛି। ଅଣ୍ଡର 300 ମୋତେ ଏଇଟା ମିଳିଛି। ମୁଁ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି, ଏଗେନ୍ ଆପଣମାନଙ୍କୁ କହିଦେଉଛି। ଆପଣମାନେ ବି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବ୍ୟାଗ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଯଦି ଆପଣ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ରିଭ୍ୟୁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବ ବୋଲି ମୋର ଆଶା। ପ୍ୟାରେଣ୍ଟିଂ ଜର୍ଣ୍ଣିରେ ଏତିକି ମଷ୍ଟ ପ୍ରଡ଼କ୍ଟ ବୋଲି ମୁଁ ଭାବିଛି। ଦେଖିବା ତାପରେ ଆଫ୍ଟର ମାନେ ବେବି ହେଲା ପରେ ଯାହା ଯାହା ମୋତେ ଦରକାର ଲାଗିବ, ମୁଁ ସେସବୁ କିଣିବି, କାରଣ ଅନ୍ନେସେସରି କିଣିକି ପଇସା ୱେଷ୍ଟ କେବେ ବି କରନ୍ତୁନି। ସୋ ମାଇ ସୁଇଟ୍ ଫ୍ରେଣ୍ଡସ୍, ଏମିତି ଆହୁରି ବହୁତ କଥା ଜାଣିବା ପାଇଁ, ବହୁତ ସାରା ରିଭ୍ୟୁ, ବହୁତ ସାରା ଲାଇଫଷ୍ଟାଇଲ୍ କଣ୍ଟେଣ୍ଟ ଜାଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Stay tuned to Suchi Lifestyle. Bye bye.